ଇଭେଣ୍ଟ ପାଇଁ ଗଲା କି ହ୍ୟୁମାନଙ୍କ ଜୀବନ? ଅସୁସ୍ଥ ଥିବାବେଳେ ଷ୍ଟେଜ୍ ଶୋ ପାଇଁ ପଡୁଥିଲା କି ଚାପ? ହ୍ୟୁମାନଙ୍କ ଅସୁସ୍ଥତା ନେଇ କାହିଁକି ପରିବାରକୁ ଦେଇନଥିଲେ ସୂଚନା? ଚାପରେ ଚାଲିଗଲେ କି ହ୍ୟୁମାନ ସାଗର? ଓଲିଉଡର ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଚାରିଆଡୁ ଅଭିଯୋଗ। ଷ୍ଟେଜ୍ ଶୋ ଆୟୋଜକଙ୍କ ଆଡ଼କୁ ଉଠିଛି ଅଭିଯୋଗର ଅଙ୍ଗୁଳି। ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କୁ ଜେରା କରିବ କି ପୋଲିସ? ବଲାଙ୍ଗୀର ଟାଉନ ଥାନାରେ ଏତଲା ପରେ ବଢ଼ିଛି ଉଭୟଙ୍କ ଅଡୁଆ। ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ବାଧ୍ୟ କରି ଷ୍ଟେଜ୍ ଶୋ କରାଯାଉଥିବା ବିଭିନ୍ନ ଆଡୁ ଆସିଛି ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଉପରେ ଚଢ଼ାଯାଉଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଏପରିକି ଷ୍ଟେଜ୍ ଶୋ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଯାଉନଥିଲା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ ହିଁ କରୁଥିଲା ବୋଲି ସେ ଗମ୍ଭୀର ଅଭିଯୋଗ ଆଣିଛନ୍ତି।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ। ପପୁ ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି।
ପରୋକ୍ଷରେ ସମାନ ଅଭିଯୋଗ ଉଠାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସେ କହିଛନ୍ତି, ହ୍ୟୁମାନ ସାଗରଙ୍କୁ ବ୍ୟବହାର କରାଯାଉଥିଲା। ହ୍ୟୁମାନଙ୍କୁ ଦେଖା କରିବାକୁ ତାଙ୍କ ସ୍ତ୍ରୀ ଓ ଝିଅ ଅପେକ୍ଷା କରି ରହୁଥିଲେ, ତଥାପି ତାଙ୍କ ପାଖକୁ ସେ ଯାଇପାରୁନଥିଲେ। ଅସୁସ୍ଥତା ପାଇଁ ଶେଷଥର ହ୍ୟୁମାନଙ୍କ ଗୀତ ରେକର୍ଡିଂ ଅଧାରେ ରହିଥିଲା। ସେ ବହୁତ କିଛି କହିଥିଲେ ଆଉ କାନ୍ଦିଥିଲେ ବୋଲି ପ୍ରେମାନନ୍ଦ କହିଛନ୍ତି। ଅନ୍ୟପଟେ ଜଣେ କଳାକାର ଜୋର ଜବରଦସ୍ତ କାହିଁକି କାମ କରିବ ବୋଲି କହିଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର।
କଥା ହେଲା ପରେ ସେ ବହୁତ କାନ୍ଦିଥିଲା। ଦେଖନ୍ତୁ, 5.5 ଘଣ୍ଟା ନ କଣ ଏଇ କାନ୍ଦରେ ସରିଗଲା କି? ସରିନଥିବ। ବହୁତ କିଛି କଥା, ଯୋଉ କଥା କି ମାନେ କହିକିରି କିଛି ଲାଭ ନାହିଁ। ସେ ତ ମରିଗଲା, ସରିଗଲା। ପର୍ଟିକୁଲାର କହିଛି, କେତେ ଜଣଙ୍କ ନାଁ କହିଛି, ସାର୍ ଏଇ ମାନେ ମତେ ଇଏ କରୁଛନ୍ତି। ମୁଁ ତାକୁ ସବୁବେଳେ କହିଛି ଇଗ୍ନୋର କରେ।
ଜଣେ ଯଦି ସିଙ୍ଗର ହେଲା, ଜଣେ ଯଦି ଆର୍ଟିଷ୍ଟ ହେଲା, ତମକୁ ସକ୍ସେସଟା ତମ ଉପରେ କେବେ ହାଭି ନ ହେଇଯାଉ କି ତମ କଥାରେ ଦୁନିଆ ଚାଲିବା ଦରକାର। ମାନେ ତମକୁ ଜବରଦସ୍ତି କିଏ କାମ କରେଇ ପାରିବନି, ଏଇଟା ତମ ଉପରେ ଡିପେଣ୍ଡ କରେ। ସେ କ'ଣ ତାଙ୍କର ଅବସ୍ଥା ଥିଲା, ସେ କାହିଁକି କରୁଥିଲେ, ସେଟା ସିଏ ହିଁ ଜାଣିଥିବେ, ବାକି ତାଙ୍କର ନିଜ ଲୋକମାନେ ବେଶୀ ଜାଣିଥିବେ।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ କ'ଣ ରହିବ ତଦନ୍ତର ଆଇନଗତ ଦିଗ? ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ର କହିଛନ୍ତି, କେହି ଜଣେ ବ୍ୟକ୍ତି ତାଙ୍କ ଉପରେ ଚାପ ପକାଇଛି, ଚାପରୁ ତାଙ୍କର ମୃତ୍ୟୁ ହୋଇଛି। ଯିଏ ଚାପ ପକାଇଛି, ଆଇନ ଅନୁସାରେ ସିଏ ଦାୟୀ ହେବ। ହତ୍ୟା ମାମଲା ରୁଜୁ ହେବ। ପ୍ରମାଣିତ ହେଲେ ସେ ହତ୍ୟା ମାମଲାରେ ଦଣ୍ଡିତ ହେବେ।
ଯିଏ ସ୍ୱଇଚ୍ଛାରେ କୌଣସି କାମ କରୁନାହିଁ, ତାକୁ ବାଧ୍ୟବାଧକତାରେ କରିବା ତ ଗୋଟେ ଅପରାଧ। ତାପରେ ଯାହାର ଶାରୀରିକ ଅସୁସ୍ଥତା ଥାଏ ଏବଂ ବାଧ୍ୟବାଧକତାରେ ତାକୁ କାମ କରାଯାଏ, ଯିଏ କାମ କରାଏ ସେ ଜାଣିବା ଉଚିତ ଯେ ଅତି ବାଧ୍ୟବାଧକତାରେ କାମ କଲେ ମୃତ୍ୟୁ ମଧ୍ୟ ହେଇପାରେ। ଅତଏବ ଏହି ପରିସ୍ଥିତିରେ ଆଇନଗତ ହିସାବରେ ହତ୍ୟା ମାମଲା ରୁଜୁ ହେବ ଏବଂ ଯଦି ପ୍ରମାଣିତ ହୁଏ, ହତ୍ୟା ମାମଲାରେ ସେ ଦଣ୍ଡିତ ମଧ୍ୟ ହେବ।
ଯଦି କିଛି ଲୋକ ସନ୍ଦେହ କରିକରି ମୃତ୍ୟୁଟା ଅସ୍ୱାଭାବିକ ପରିସ୍ଥିତିରେ ହେଇଥାଉ କିମ୍ବା ନେଗ୍ଲିଜେନ୍ସ ଲାଗି ହେଇଥାଉ, ଟର୍ଚର ଲାଗି ହେଇଥାଉ, ଯେକୌଣସି କାରଣ ଲାଗି ହେଇଥାଉ ବୋଲି ଅଭିଯୋଗ କରୁଛନ୍, ଏଡ଼େ ବଡ଼ କଳାକାର, ଗୋଟେ ଅଞ୍ଚଳକେ ରିପ୍ରେଜେଣ୍ଟ କରୁଥିବାର ଗୋଟେ କଳାକାର, ତାଙ୍କ ସେନ୍ସିଟିଭ୍ ଇସ୍ୟୁଟେ, ତାର ଉପରେ ପୋଲିସ ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରି କରିବା କଥା ଏବଂ ଇନଭେଷ୍ଟିଗେସନ୍ ଆରମ୍ଭ କରିବା କଥା।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ଏହାର ଉପଯୁକ୍ତ ତଦନ୍ତ ନହେଲେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଧମକ ଦିଆଯାଇଛି। Bureau report, Kalinga TV.